ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ପ୍ରଥମ ପାଳି ପୂଜା ଆରମ୍ଭ। ଆମର ଏବେ ପଡ଼ୁଛି ଚିତା।
ଆରେ ହଁ ପରା, ସେଇ କଥା କହୁଛି କି ତମେ କିଣିକି ଦେଇକି ଯାଅ। ହଁ।
ଝରି ପଟି ଏଠି ହଳଦିଆ ଦିଦେ ସିନା।
ଯେ ତମେ ଆଉ ଇଚ୍ଛା କରିନି।
ସେପଟକୁ ଯିବି।
ମାନେ କାକୁଡ଼ି କିଲୋ 1040 ଟଙ୍କା।
ଏଠି ଆମର ଅଳତା ଲଗେଇବା ଚାଲିଛି। ଚିତା ଏବେ ଆମର ସମ୍ପୂର୍ଣ୍ଣ ପଡ଼ିବା ସରିଗଲା ହେଲାଣି। ଏଠି ଭୋଗ ଆମର ସବୁ ଆସିଲାଣି। ଆମର ସବୁ ମିକି ଏବେ ଲଗେଇବ। ଲଗୁନୁ ଅଳତା? ରୋଜିରେ ଏବେ ଲଗେଇବା ସରିଲା, ମିକି ଲଗେଇବ। ମାଉସୀ ଲଗେଇ ଦେଇଛି। ମାଉସୀ ଲଗେଇବ, ଆସୁନ, ଆସ। ହଁ, ଗୀତାନି ଲଗେଇବ। ଏଠି ସମସ୍ତେ ଅଳତା ଲଗେଇବା ଚାଲିଛି। ତାପରେ ପୂଜା ଆରମ୍ଭ ହେବ। କଦଳୀ ପତ୍ର ଆସିଗଲା। କ'ଣ କହିଲ? ଆମ୍ବ ଆସିଛି ବା। କେତେଟା ଆମ୍ବ ବାପୁନ? ଗୋଟେ ଆଣିଛୁ? ଗୋଟେ ହେଇଛି। ଆରେ ଗୀତା ବୋଉ ରଖିଥିଲା ଆମ୍ବ, ଯାଉନୁ ଆଣିବୁ। ବାପୁନୁ, ଗୀତା ବୋଉ ରଖିଛି ଆମ୍ବ, ଯାଉନୁ ଆଣିବୁ। ହୁଁ, ଗୀତା ନେ ଆସୁନ। ଆସିଲେ ଗୀତା, ଆସିଲେ। ତରବୁଜ କୋଉଠି ହେଲା? ରାସ୍ତାରୁ ଅଛି। ଦେଖେ, ବୁଲୁଛି, ଦେଖେ ଦେଖେ, ତରବୁଜ କାଟିକିରି ଦେଖିକି ଆଣି ଦେଖେ। ଆରେ ଭୋଗ ଆଣ, ଭୋଗ ଆଣ ନା। ଆମର ଦୁବ ଛିଣ୍ଡା ହଉଛି। ଗୀତା ଆଣି କହିଲେ ବରକୋଳି ପତ୍ରଟା ନେଇ ଆସ। ଗୀତା ଆଣି ବରକୋଳି ପତ୍ର ଆଣ। ରିନା ଯାଉନ।
ଶୀଘ୍ର ଶୀଘ୍ର ଆସ ଦୌଡ଼ିକି।
ଶୀଘ୍ର ଆଣିକି ଆସ। ସିନ୍ଦୁର ଦେଇନି ଯାଇଥିଲେ ସିନ୍ଦୁର।
ଏ ସୋନି, ଗୋଟେ ଗୁଆ ଆଣିବୁ ଟି।
ଗୁଆ ସମସ୍ତଙ୍କର। ରିନା ହଉଛ ସୁଆନିଆ ସୁଆନିଆ ଆଣିଛି ଦେଖ ବରକୋଳି ପତ୍ର। ଆରେ ଗଛ ଆଣିଦେଲନି, ଗଛ ଆଣିଛି। ଇଏ ବୋଧେ 5 ପାଳି ଯାକ ପାଇଯିବ। କେତେ ବଡ଼ ଗଛ ଆଣିଛି ସୁଆନି ଆମର। ଦେ ଏଇଠି ନବା ଛିଣ୍ଡେଇକିରି। ଆଉ କଣ, କେତେ ବଡ଼ ଡାଳ ଆଣିଛି। ଏଇଠି ଛିଣ୍ଡା ଛୁଆନି, ଏଇଠି ଛିଣ୍ଡା। ହଁ, ଘଣ୍ଟ ବଜଉନ, ବଜା। ହୁଁ, ଆରେ ଶଙ୍ଖ ଆଣିଲୁ ମା, ଶଙ୍ଖଟା ଆଣିଲୁ। ରୋଜି, ଶଙ୍ଖଟା ଆଣିଲୁ।
କଥା ହଉଛି ବା, କହନ୍ତି ଭୋଗ ହେଇସାରିଲେ କଥା ହବା।
ଶଙ୍ଖଟା ଆଣିଲୁ ମା।
ସୋନୁ କହିଲା ସୋନୁ ନାହିଁ।
ସୋନୁ କହିଲା ସୋନୁ ନାହିଁ। କଣ ହେଲା? ଶଙ୍ଖ ରଖି।
ଆଇଲେ।
ଧୂପକାଠି ଗୋଟେ ଲାଗି ନା ଲାଗିଛି ନା।
ଏମିତି ହାତ ବଢେଇ ବାଡା ବାଡା।
ଜେଜେ, ମାଇଁ କହିବ ଗୋଟେ ନଡିଆ ଦବ। ଏ ନଡିଆ ଅଛି ନା ନାଇଁ ପଚାରିବ।
ବୋଉ ଆଣିଥିଲା ଏବେ ଗୋଟେ। ହୁଁ, ମୋର ଗୋଟେ ରୋଜି ତ ହୋଇଦବୁ ଟିକେ।
ଦେଖୁଛୁ କଣ ଶୁଆ ହେଇଛି? ସେଇଠି ବଳି ପକେଇଲି, ଏଇଠି ପୁରା ତିନି ଘର କରିଦେ। ପକା ବଜାଉନୁ, ସେ ଥାଳିଆ ଫୁଙ୍କିବ, ତୁ ଥାଳିଆ ବଜେଇବୁ। କହୁନ ସିପୁ କାଲି ଭାରତ ମାତା କି ଜୋର। ସିପୁ ବାଡଉନୁ ବୋକା।
ବାଡା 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 ବାଡା।
ଗେଲି କୋଉଠି ଜର ହେଇଥିଲା।
ପଚଡା କଷାଇଲେଣି ସେ।
ଫୁଲ ପଡୁଥିଲା, ଫୁଲ କାଟ।
ହଁ, ନା କାଟନି ନା, ତରଭୁଜ ଆଣିଛି ଖାଇବୁ। ସେ ଗ୍ଲାସଟା ଧୋଇ। କିଏ ବାଜିଲା?